ଆଇଆଇସିଙ୍କ ଦବଙ୍ଗ ଗିରି। ମହିଳା ସାମ୍ବାଦିକଙ୍କୁ ନାଲି ଆଖି ଦେଖାଇଲେ ଆଇଆଇସି, ଆଉ କ୍ୟାମେରା ବନ୍ଦ କରିବାକୁ କହି ଦେଲେ ଧମକ, ଯାହାକୁ ନେଇ ନ୍ୟାୟ ଦାବିରେ ଥାନା ସାମ୍ନାରେ ଧାରଣା ଦେଇଛନ୍ତି ମହିଳା ସାମ୍ବାଦିକା। ଏ ହେଉଛି ସେହି ଢେଙ୍କାନାଳ ଗୋନ୍ଦିଆ ଥାନା, ଆଉ ଏ ହେଲେ ଥାନା ଆଇଆଇସି ବିଷ୍ଣୁଚରଣ ବାରିକ। ଦେଖନ୍ତୁ କିଭଳି ସେ ମହିଳା ସାମ୍ବାଦିକଙ୍କ ସହ ଯୁକ୍ତି କରି ଚାଲିଛନ୍ତି।
କାହିଁକି କରିପାରିବୁନି? କାହିଁକି କରିପାରିବୁନି, ମତେ ଖାଲି କୁହନ୍ତୁ।
ପରମିଶନ ନେବେ।
କାହିଁକି ପରମିଶନ ଆପଣଙ୍କର ନେବୁ? ଆପଣ ଯାହା ପାରିବେ ତାହା କରିବେ, ଆମେ ପରମିଶନ ଆପଣ ଏଠି ତ ସେମାନେ ଦି ଜଣ ଯାକ ଚାହୁଁଛନ୍ତି ଫାଇନାଲ କରୁଛନ୍ତି।
କଣ ଯାହା କରିବେ?
ଆପଣ କଣ ଏମିତି କହୁଛନ୍ତି? ସେ ଗୋଟେ ସରପଞ୍ଚ, ତାଙ୍କୁ କଣ ଏମିତି ଭଳିଆ ମାନ ଭାଇ?
କଣ ମାନ ଭାଇ ଆସିବେ? କଣ ମାନ ଭାଇ?
ମାନ ଭାଇ।
ମତେ ପଚାରିଥିଲେ ଆପଣ? ମତେ ପଚାରିଥିଲେ ଆପଣ?
କଣ ପଚାରିଥିଲେ?
ଏଟା ଥାନା ଆପଣ କି?
ହଁ, ଆପଣ ନା, ଏଟା କାହାର ଥାନା?
ସାର୍।
ପବ୍ଲିକଙ୍କର ଥାନା।
ପବ୍ଲିକ ଥାନା।
ଆପଣଙ୍କର ନୁହଁ।
ଅଧିକାରୀ କିଏ?
ଅଧିକାରୀ ଆପଣ କଣଟା ଅଧିକାରୀ ବୁଝୁଛନ୍ତି କି ଆପଣ?
ହଁ, ବୁଝୁନାହାନ୍ତି।
କଣଟା ବୁଝୁନାହାନ୍ତି?
ଆପଣ ବସୁନାହାନ୍ତି।
ନା, ଆପଣ ବସନ୍ତୁ।
ଆପଣ ବସନ୍ତୁ।
ଆପଣଙ୍କୁ ତ ବସା ହେଇଛି, ବସନ୍ତୁ।
ଆପଣ ବସନ୍ତୁ। ମୁଁ ଆପଣଙ୍କ ଯୁକ୍ତି କରିବାକୁ ଚାହୁଁନି।
ମୁଁ ବି ଯୁକ୍ତି କରିବାକୁ ଚାହୁଁନି। ଏଠି ନ୍ୟାୟ ପାଇବେ ନା, ଏଠି ଆପଣମାନଙ୍କର ଯୁକ୍ତି ଆମେ ଶୁଣିବୁ।
ଚାଲନ୍ତୁ। ଆପଣ ଯାଆନ୍ତୁ, ଯୁକ୍ତି କରନ୍ତୁ।
କାହିଁକି ଆମେ ଯିବୁ? କାହିଁକି ଆମକୁ କଣ ମନା କଲେ? କାହିଁକି ଆମକୁ ମନା କଲେ ଯେ ଆମେ କରିପାରିବୁନି? କାହିଁକି ଆମକୁ ଏଇ ଯୋଉ କାର୍ଡଟା ମିଳିଛି, କଣ ପାଇଁ ମିଳିଛି? ଦୟାରେ।
କଣ ଦୟା?
କାହିଁକି?
ଏଟା ବନ୍ଦ କର।
କାହିଁକି ବନ୍ଦ କରିବେ?
ଆଁ?
କାହିଁକି ବନ୍ଦ କରିବେ?
ବନ୍ଦ କରିବେ।
ନାଇଁ, କାହିଁକି ବନ୍ଦ କରିବା ଆମେ?
କି?
କ୍ୟାମେରା ଚାଲିଥିବ।
କଣ ପାଇଁ?
କାହିଁକି? ଏଇଥିପାଇଁ ଯେ ଆପଣମାନଙ୍କର ବ୍ୟବହାରଟା ଲୋକ ପବ୍ଲିକ ଦେଖନ୍ତୁ।
କଣ ମୁଁ ବ୍ୟବହାର ଖରାପ କଣ ବ୍ୟବହାର ଖରାପ?
ଲାଇଭ ଚଲା ହେଲା, ମୁଁ କହୁଛି ଲାଇଭ ଚଲା। ଦେଖନ୍ତୁ ଆଇଆଇସିଙ୍କର କୋଉ ଭଳିଆ ବ୍ୟବହାର।
ଛାଡ଼।
ଦେଖନ୍ତୁ ଆଇଆଇସିଙ୍କର କୋଉ ଭଳିଆ ବ୍ୟବହାର, ସେମାନେ କୋଉ ଭଳିଆ ପବ୍ଲିକ ମାନେ ବ୍ୟବହାର କରୁଛନ୍ତି।
ଏଠି ବସନ୍ତୁ।
ଠିକ ସେ ଆମ
ପବ୍ଲିକ ଏଠି କଣ କରୁଛି?
ଠିକ ସେ ନ କାମ କରିବେ ଆପଣ ପଳାନ୍ତୁ। ଆପଣ କଣ ଚାହୁଁଛନ୍ତି? କଣ ବସେଇଛି? ଆଜି ସମାଧାନ ସରପଞ୍ଚ ଆସି କହୁଛି।
8 ଦିନ ହେଲା, 8 ଦିନ ହେଲା ଲୋକ ଦେଲେନି। ଆପଣ 8 ଦିନ ହେଲା ଲୋକ ଦେଲେନି। କୋଉଠି ଥିଲେ ଆମ ଆଇଆଇସି? 8 ଦିନ ହେଲା ମାନେ ଦେଲେନି, କଣ ବୁଝୁଥିଲେ? ଆଜି ଯୋଉ ଆସିକି କହୁଛନ୍ତି ଯେ କିଛି ଆମେ ବୁଝିବା, ଆମେ ବୁଝିଦବୁ।
ନାୟକ ବାବୁ, ନାୟକ ବାବୁ, ରିପୋର୍ଟ, ନାୟକ ବାବୁ, ଗୋଟେ ରିପୋର୍ଟ ଲେଖନ୍ତୁ।
ହଁ,
ଦେଖନ୍ତୁ, ଏ ଏମିତି ଗୋଟେ ଜଣେ ସାମ୍ବାଦିକା କୃଷ୍ଣା ଏଇଟା ଆସି ଥାନା ଭିତରେ ଆସିକିରି ଏମିତି କୋଉଠି ଥିଲା, କୋଉଠି ଗୋଟେ ରିପୋର୍ଟ ଲେଖନ୍ତୁ ଆପଣ।
ହଁ, public କହିବେନି। ଏଠି ହଁ, public କୋଉଠି ମୁଁ ଏତେ ଖରାପ ବ୍ୟବହାର କ୍ୟାମେରା ଚାଲିଛି, ସେ ଦେଖୁଛି ସବୁ।
ଗୋଟେ ରିପୋର୍ଟ ଲେଖନ୍ତୁ ଆପଣ। କୋଉଠି ଥିଲା ଆଇସି, କୋଉଠି ଥିଲା ଆଇସି ଲେଖନ୍ତୁ। କୋଉଠି ଥିଲା ଆଇସି ଲେଖନ୍ତୁ। ଲେଖନ୍ତୁ, ଲେଖନ୍ତୁ।
ମୁଁ କହୁଛି ଲେଖନ୍ତୁ।
ନା, ତଳକୁ
ଏଠି ଦାଦାଗିରି ଦେଖ, ମାନେ ଇଏ ହଉଛନ୍ତି, ଆଁ?
ରିପୋର୍ଟ।
ମହିଳା ସାମ୍ବାଦିକାଙ୍କ ପ୍ରତି କିଭଳି ରହିଛି ଥାନା ଆଇଆଇସିଙ୍କ ଆଚରଣ ଏବଂ ଉଚ୍ଚାରଣ, ତାକୁ ଟିକେ ଭଲ ଭାବେ ଦେଖିନିଅନ୍ତୁ। ଆଇଆଇସିଙ୍କ ଦାଦାଗିରି ଏବେ ପଦାରେ ପଡ଼ି ଦାଣ୍ଡରେ ଗଡୁଛି। ଆଉ ଏ ଘଟଣା ପରେ ସାମ୍ବାଦିକଙ୍କ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଖାଲି ଏତିକି ନୁହେଁ, ଏପରିକି କହିଲେ ମହିଳା ସାମ୍ବାଦିକଙ୍କ ନାଁରେ କେସ୍ ଦେବାକୁ ଧମକ ଦେଉଛନ୍ତି ଆଇଆଇସି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ମହିଳା ସାମ୍ବାଦିକା। ଆଉ ନ୍ୟାୟ ଦାବିରେ ଥାନା ସାମ୍ନାରେ ଧାରଣା ଦେଇଛନ୍ତି। ଅନ୍ୟପଟେ ଆଇଆଇସି ବିଷ୍ଣୁ ଚରଣଙ୍କ ନାଁରେ ପୂର୍ବରୁ ବି ଅନେକ ମାମଲା ରହିଛି। ପୂର୍ବରୁ 500 ଟଙ୍କା ଲାଞ୍ଚ ମାଗିବା ଘଟଣାରେ ଆଇଆଇସିଙ୍କ ନାଁରେ ଏକ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଥିଲା। ଖବର ପ୍ରସାରଣ ହେବା ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ହତ୍ୟା ଧମକ ଦେଇଥିଲେ ଆଇଆଇସି। ଆଉ ଏବେ ଏଥିରୁ ବାଦ୍ ପଡ଼ିନାହାନ୍ତି ମହିଳା ସାମ୍ବାଦିକା। ତେବେ ଏହି ଘଟଣା ଗୋଟିଏ ନୁହେଁ, ଅତୀତରେ ଏପରି ଅନେକ ଘଟଣା ଘଟିଛି। ତଥାପି ଏଥିପ୍ରତି କାହିଁକି କୌଣସି ଉଚିତ ପଦକ୍ଷେପ ନିଆଯାଉ ନାହିଁ, ଯାହାଫଳରେ ଏପରି ଘଟଣା ବାରମ୍ବାର ଘଟୁଥିବା ନେଇ ପ୍ରଶ୍ନ ଉଠିଛି। ଯେତେବେଳେ ଲୋକଙ୍କୁ ସଚେତନ କରିବାର କଥା ଆସେ, ସାମ୍ବାଦିକଙ୍କୁ ଖୋଜା ପଡ଼େ। ସେ କୌଣସି ଯୋଜନା ହେଉ ଅବା ଅନ୍ୟାୟ ଦୁର୍ନୀତିକୁ ଲୋକଲୋଚନକୁ ଆଣିଥାଏ ସାମ୍ବାଦିକଟିଏ। ବାତ୍ୟା ହେଉ କି ବନ୍ୟା, କୌଣସି ପ୍ରାକୃତିକ ଦୁର୍ବିପାକ, ନିଜ ଜୀବନକୁ ପାଣି ଛଡ଼ାଇ ସାଧାରଣ ଜନତା କିଭଳି ସୁରକ୍ଷିତ ରହିବେ ସେ କଥା ଭାବିଥାଏ ସାମ୍ବାଦିକଟିଏ। କାରଣ ଟିକିଏ ସମ୍ମାନ ପାଇଁ ସେ ନିଜ ଜୀବନକୁ ବିପଦରେ ପକାଇବାକୁ ବି ପଛାଏନି। କିନ୍ତୁ ଏ କ'ଣ ସାମ୍ବାଦିକଙ୍କୁ ଉଚିତ ସମ୍ମାନ? ଗୋଟିଏ ପଟେ ନାରୀ ସଶକ୍ତିକରଣ କଥା କୁହାଯାଉଛି, ନାରୀକୁ ନାରୀ ସମ୍ମାନ କଥା ଉଠୁଛି। ଏହା କ'ଣ ଜଣେ ମହିଳାଙ୍କ ପ୍ରତି ସମ୍ମାନ କି? ତେବେ ଦେଖାଯାଉ ଏହି ଘଟଣାକୁ ଢେଙ୍କାନାଳ ଏସ୍ପି ଓ ଡିଜି କେତେ ଗୁରୁତର ସହ ନେଉଛନ୍ତି ଆଉ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଢେଙ୍କାନାଳରୁ ପ୍ରଦୀପ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।